ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ରାଇଜର ରହସ୍ୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନ ଆସିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ। ସଂସାରର ପ୍ରତ୍ୟେକ ମନୁଷ୍ୟକୁ ସ୍ୱପ୍ନ ଆସିଥାଏ। ସମସ୍ତଙ୍କୁ ସ୍ୱପ୍ନ ବିଷୟରେ ଅଧିକ ବିଚାର କରିବାର ଆବଶ୍ୟକତା ନାହିଁ। ଆଧୁନିକ ବିଜ୍ଞାନ ଭାଗ୍ୟ ତଥା ସ୍ୱପ୍ନକୁ କାଳ୍ପନିକ କଥା ବା ଅନ୍ଧବିଶ୍ୱାସ ବୋଲି ମାନିଥାଏ, କିନ୍ତୁ ଆମର ଆଧ୍ୟାତ୍ମିକ ଜଗତ ଏହାର ବିପରୀତ ବିଚାର ରଖିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ସ୍ୱପ୍ନ ବ୍ରହ୍ମ ମୁହୂର୍ତ୍ତରେ ଆସେ, ସେ ସବୁ ସ୍ୱପ୍ନ ବ୍ୟକ୍ତିକୁ ଆଗାମୀ ଘଟଣା ସମ୍ପର୍କରେ ସଂକେତ ପ୍ରଦାନ କରିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ସେହିଭଳି 7 ଗୋଟି ସ୍ୱପ୍ନ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣମାନେ ସ୍ୱପ୍ନରେ ସ୍ତ୍ରୀ ଦେଖିବାର ଅର୍ଥ କ'ଣ ଜାଣିପାରିବେ। ନମ୍ବର 1ରେ ଦର୍ଶକ ବନ୍ଧୁ, ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ଏକ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବାକୁ ଚାହେଁ। ସମସ୍ତେ ସୁଖ ଶାନ୍ତିରେ ଦାମ୍ପତ୍ୟ ଜୀବନ ବ୍ୟତୀତ କରିବା ଲାଗି ମନୋକାମନା ମଧ୍ୟ ରଖିଥାନ୍ତି। କିନ୍ତୁ ସମସ୍ତେ ଏତେ ତ ଭାଗ୍ୟଶାଳୀ ହୋଇନଥାନ୍ତି। ଅନେକ ଦମ୍ପତି ଏଭଳି ଅଛନ୍ତି, ଯେଉଁମାନେ କି ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ବ୍ୟକ୍ତି ସ୍ୱପ୍ନରେ ଧଳା ଶାଢ଼ୀ ପିନ୍ଧିଥିବାର ସ୍ତ୍ରୀକୁ ଦେଖେ, ତେବେ ସ୍ୱପ୍ନ ଦ୍ରଷ୍ଟା ଆଦୌ ଚିନ୍ତିତ ହେବା ଉଚିତ ନୁହଁ, କାରଣ ଏଭଳି ସ୍ୱପ୍ନ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ସନ୍ଦେଶ ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ମନେ ମନେ ଶୁଭ ସମାଚାର ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରେ। ପ୍ରତ୍ୟେକ ବ୍ୟକ୍ତି ଚାହେଁ ତାର ଦିନଟି ଶୁଭମୟ ହେଉ, କିଛି ଏଭଳି ଚମତ୍କାର ହେଇଯାଉ ଯାହାଦ୍ୱାରା ବର୍ଷ ବର୍ଷ ଧରି ଅଟକି ରହିଥିବା କାମ ପୂର୍ଣ୍ଣ ହେଇଯିବ। କିନ୍ତୁ ସମୟ ପୂର୍ବରୁ କୌଣସି କାମ ସମ୍ଭବ ହୁଏ ନାହିଁ। ପ୍ରତ୍ୟେକ କାମ ପୂର୍ଣ୍ଣ ହେବା ପାଇଁ ଉଚିତ ସମୟର ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି ଆପଣମାନେ ସ୍ୱପ୍ନ ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ବା ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ତାହେଲେ ଆପଣଙ୍କର ଅଧୁରା କାମ ସମୟ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଜଣେ ସ୍ତ୍ରୀ କାନଫୁଲ ପିନ୍ଧୁଥିବାର ଦେଖେ, ତାହେଲେ ତାର ବର୍ଷ ବର୍ଷ ଧରି ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି ବୋଲି ବୁଝିନେବା ଉଚିତ। ନମ୍ବର 3ରେ ପ୍ରତ୍ୟେକ ବ୍ୟକ୍ତି ଧନବାନ ହେବା ପାଇଁ ଆଶା ରଖିଥାଏ। ଧନଶାଳୀ ହେବା ପାଇଁ ବ୍ୟକ୍ତି ଦିନ ରାତି କଠୋର ପରିଶ୍ରମ ମଧ୍ୟ କରେ। ଧନ ବ୍ୟକ୍ତିର ଜୀବନକୁ ସୁନ୍ଦର ସରସ କରିଥାଏ। ଧନ ଜୀବନକୁ ସୁନ୍ଦର ଭାବରେ ଗଢ଼ିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏପରିକି ଧନ ସାଂସାରିକ ଚିନ୍ତାରୁ ମୁକ୍ତ ମଧ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଧନ ପ୍ରାପ୍ତି ସମ୍ପର୍କରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ସ୍ତ୍ରୀ ସହିତ ସମାଗମ କରିବାର ଦେଖେ, ସେହି ବ୍ୟକ୍ତିକୁ ହଠାତ୍ ବହୁତ ସାରା ଧନ ପ୍ରାପ୍ତି ହୋଇଥାଏ। ସେହି ଧନ ଯେଉଁଆଡ଼ୁ ବି ହେଉ ଆପଣଙ୍କୁ ତ ମିଳିବ ନିଶ୍ଚୟ। ନମ୍ବର 4ରେ ବହୁତ ଲୋକ ରାଜନୀତି, ସତ୍ତା, ପ୍ରଶାସନିକ କାର୍ଯ୍ୟ ବା କୌଣସି ଏକ ବଡ଼ ପଦରେ ପ୍ରତିଷ୍ଠିତ ରହିଥାନ୍ତି, ଯେଉଁଠାରେ ସେ ବହୁତ ସାରା ଜନତାଙ୍କ ସହିତ ଯୋଡ଼ି ହୋଇକି ରହିଥାନ୍ତି ଏବଂ ସବୁବେଳେ ମନେ ମନେ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା, ପଦ, ଧନ ସମ୍ପତ୍ତି ପ୍ରାପ୍ତି ହେଉ ବୋଲି କାମନା ମଧ୍ୟ କରନ୍ତି। ଏଭଳି ସ୍ଥିତିରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଜୁଆ ଖେଳୁଥିବା ସ୍ତ୍ରୀଙ୍କୁ ଦେଖେ, ତାହେଲେ ବ୍ୟକ୍ତିର ଉପରୋକ୍ତ ସମସ୍ତ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଛି ବୋଲି ଆମେ ଜାଣି ରଖିବା ଉଚିତ। ନମ୍ବର 5ରେ ଆଧୁନିକ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଙ୍ଗୀତ, ନୃତ୍ୟ ଏସବୁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବେଶ ପସନ୍ଦ ଆସିଥାଏ। ଏସବୁ ମାଧ୍ୟମରେ ମନୁଷ୍ୟ କଳ୍ପନାରୁ ଏଭଳି ଏକ ସାଗରକୁ ଚାଲିଯାଏ, ଯେଉଁଠାରେ କିଛି ମୁହୂର୍ତ୍ତ ପାଇଁ ନିଜକୁ ସମସ୍ତ ଚିନ୍ତାରୁ ମୁକ୍ତ ରଖିପାରେ। ଯେଉଁ ମନୁଷ୍ୟ ଏସବୁକୁ, ଅର୍ଥାତ୍ ଯେଉଁ ବ୍ୟକ୍ତି ସ୍ୱପ୍ନରେ ନୃତ୍ୟ କରୁଥିବା ସ୍ତ୍ରୀ ବା ଗୀତ ବୋଲୁଥିବା ସ୍ତ୍ରୀକୁ ଦେଖେ, ତାହେଲେ ଖୁବ୍ ଶୀଘ୍ର ତାର ପ୍ରେମୀ ବା ପ୍ରେମିକା ବା ସ୍ତ୍ରୀ ସହିତ ସମ୍ବନ୍ଧ ଭାଙ୍ଗିବାକୁ ଯାଉଛି ବୋଲି ଜାଣିନେବା ଉଚିତ। ନମ୍ବର 6ରେ ଆପଣମାନେ ପରୀ ବା ଅପ୍ସରାଙ୍କ ବିଷୟରେ ତ ଶୁଣି ହିଁ ଥିବେ। ଏମାନେ କାଳ୍ପନିକ ଦୁନିଆର ଏପରି କିଛି ପାତ୍ର ଅଟନ୍ତି, ଯିଏକି ଅନ୍ୟ ଏକ ଦୁନିଆରେ ରହିଥାନ୍ତି। ସେମାନେ ନିଜର ଯାଦୁ ବଳରେ ପ୍ରତ୍ୟେକ ବ୍ୟକ୍ତିର ମନୋକାମନାକୁ କ୍ଷଣିକ ମଧ୍ୟରେ ପୂରା କରିଦିଅନ୍ତି। କିନ୍ତୁ ହିନ୍ଦୁ ଧର୍ମରେ ପରୀ ବା ଅପ୍ସରାଙ୍କୁ କାଳ୍ପନିକ ଚରିତ୍ର ବୋଲି ମନାଯାଏ ନାହିଁ। ଧାର୍ମିକ ଗ୍ରନ୍ଥରେ ଏଭଳି ଅନେକ ଘଟଣା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଯେଉଁଥିରୁ ପରୀ ବା ଅପ୍ସରାଙ୍କର ଅସ୍ତିତ୍ୱ ରହିଛି ବୋଲି ଜଣାଯାଏ।
ଏ ସମ୍ପର୍କରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଅପ୍ସରା ବା ପରୀ ଦେଖିଥାନ୍ତି, ସେଭଳି ବ୍ୟକ୍ତି ନିଜକୁ ଭାଗ୍ୟଶାଳୀ ମାନିବା ଉଚିତ। ଏଭଳି ସ୍ୱପ୍ନ ସ୍ୱପ୍ନଦ୍ରଷ୍ଟାଙ୍କ ଜୀବନରେ ଅପାର ଧନ ସମ୍ପତ୍ତି ଆଣିବାର ଅଛି ବୋଲି ସଂକେତ ପ୍ରଦାନ କରିଥାଏ। ନମ୍ବର 7ରେ, ଆମ ହିନ୍ଦୁ ଧର୍ମରେ ଲାଲ ରଙ୍ଗର ବଡ଼ ହିଁ ମହତ୍ତ୍ୱ ରହିଛି। ଲାଲ ରଙ୍ଗକୁ ସୁହାଗ ଏବଂ ସୌଭାଗ୍ୟର ପ୍ରତୀକ ବୋଲି ମାନା କରାଯାଏ। ବିବାହ, ପୂଜା ପର୍ବ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲାଲ ରଙ୍ଗର କପଡ଼ା ବ୍ୟବହାର କରାଯାଏ। ଏପରିକି ଶୁଭ କାର୍ଯ୍ୟରେ ମଧ୍ୟ ସ୍ତ୍ରୀମାନେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଯଦି ବ୍ୟକ୍ତି ସ୍ୱପ୍ନରେ ରକ୍ତ ରଞ୍ଜିତ ଲାଲ ଶାଢ଼ୀ ପିନ୍ଧିଥିବାର ନିଜ ସ୍ତ୍ରୀଙ୍କୁ ଦେଖେ ବା କୌଣସି ସ୍ତ୍ରୀକୁ ଦେଖେ, ତେବେ ବ୍ୟକ୍ତିକୁ ସାବଧାନ ହୋଇଯିବା ଉଚିତ। ଏଭଳି ସ୍ୱପ୍ନ ଖୁବ୍ ଶୀଘ୍ର ହିଁ ବ୍ୟକ୍ତିର ମୃତ୍ୟୁ ହେବ ବୋଲି ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଏହିସବୁ ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଜମା ବି ବିଚଳିତ ହୁଅନ୍ତୁ ନାହିଁ। କିଛି କିଛି ସ୍ୱପ୍ନ ଆପଣଙ୍କର ଭାଗ୍ୟ ଉଦୟ କରିଥାଏ ତ କିଛି ସ୍ୱପ୍ନ ଆପଣମାନଙ୍କ ପାଇଁ ଖରାପ ଖବର ଆଣିଦେଇଥାଏ। ତେଣୁ ଏସବୁ ସ୍ୱପ୍ନର ପ୍ରତିକାର ସ୍ୱରୂପ ଆପଣମାନେ ପୂଜା ପାଠ କରନ୍ତୁ, ଖରାପ ସ୍ୱପ୍ନରୁ ନିଜକୁ ଦୂରେଇକି ରଖନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।